ହିତୋପଦେଶ 9 ଅଧ୍ୟାୟ 6 ପଦ। ଅବୋଧମାନଙ୍କର ସଙ୍ଗ ପରିତ୍ୟାଗ କରି ଜୀବନ ରକ୍ଷା କର। ଏଇଟା ବିଶ୍ୱାସୀମାନଙ୍କ ପାଇଁ କୁହାଯାଇଛି। ଯେଉଁମାନେ ଅବୋଧ, ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ଜ୍ଞାନୀ ନୁହନ୍ତି, ସେମାନେ ଅବୋଧ। ଏଇଠି କୁହାଯାଉଛି, ଏ ଅବୋଧ ଲୋକମାନେ ଅବୋଧମାନଙ୍କର ସଙ୍ଗ ପରିତ୍ୟାଗ କରି ଜୀବନ ରକ୍ଷା କର। ଅବୋଧ ଲୋକମାନଙ୍କର ସଙ୍ଗ ପରିତ୍ୟାଗ କରି ଜୀବନ ରକ୍ଷା କର। ଯେମିତି ସୁଶାନ୍ତ ଆଜ୍ଞା ଜଣେ ଅବୋଧ ଲୋକ, କାହାକୁ ଶିକ୍ଷା ଦେବା ଉଚିତ ସେ ଜାଣିନାହାନ୍ତି। ସୁଶାନ୍ତ ଆଜ୍ଞାଙ୍କର ସଙ୍ଗ ତ୍ୟାଗ କରି ନିଜର ଜୀବନକୁ ରକ୍ଷା କର। ଏ ସୁଶାନ୍ତ ଆଜ୍ଞାଙ୍କର ସଙ୍ଗରେ ରହି ଆପଣ ନିଜ ଜୀବନକୁ ହରାଇବେ, ଆପଣ ପାପୀ ହେବେ।
ଖ୍ରୀଷ୍ଟଙ୍କ ସୁମଧୁର ନାମରେ ସମସ୍ତ ମୋର ପ୍ରେଜ୍। ଆସନ୍ତୁ ଆମେ ଆଗତ ଚିଠି ପଢ଼ିବା। ହିତୋପଦେଶ 9 ଅଧ୍ୟାୟ 6ରୁ 8 ପଦରେ କ'ଣ ଲେଖାଯାଇଅଛି, ଆଉ ମୁଁ ସେହି ବାକ୍ୟକୁ କେଉଁଠି ଭୁଲ ଅର୍ଥ ବୁଝାଇଛି? ବାଇବେଲ ଟ୍ରେନିଂ କରିଥିବା ଲୋକ ସେହି ବାକ୍ୟକୁ ଅର୍ଥ କରନ୍ତୁ, ମୁଁ ଭୁଲ ଅର୍ଥ କରିଛି ନା ଠିକ୍? ଏଠି ଯିଏ ମହାଶୟ ଅପକମିଂ ଜ୍ଞାନୀ ଯିଏକି ସୁବ୍ରତ ପ୍ରଧାନ ଲେଖିଛନ୍ତି ଯେ ହିତୋପଦେଶ 9 ଅଧ୍ୟାୟ 6ରୁ 8 ପଦ ସେ ଶିକ୍ଷା ଦେଇଛନ୍ତି ଏବଂ 6 ପଦ ଶିକ୍ଷା ଦେଲା ବେଳକୁ ସେ କ'ଣ କରିଛନ୍ତି ଯେ ଯେଉଁଟା ସେ ଭୁଲ ଶିକ୍ଷା ଦେଇଛନ୍ତି, ତାହା ମାନେ ଆମେ ଦେଖିବା ଯେ ସେ ପ୍ରଥମ ଷ୍ଟାଞ୍ଜାରେ କହିଲେ ଯେ ବିଶ୍ୱାସୀମାନଙ୍କୁ, ଯେଉଁମାନଙ୍କୁ ବିଶ୍ୱାସୀମାନଙ୍କୁ ସେଇଟା ଜାଗାରେ କୁହାଯାଇଅଛି, ସେ ବିଷୟ କହିଲେ, ହେ ଅବୋଧ ଲୋକମାନେ, ଅବୋଧମାନଙ୍କର ସଙ୍ଗ ପରିତ୍ୟାଗ କରି ଜୀବନ ରକ୍ଷା କର। ଏତିକି ପର୍ଯ୍ୟନ୍ତ ନେଇଛନ୍ତି। ହେଲେ ଏଠି ସେ ଅବୋଧ ଯେଉଁଟା ନେଇଛନ୍ତି, ଅବୋଧ ସେଠି କାହାକୁ ନେଇଛନ୍ତି? ମୋତେ ନେଇଛନ୍ତି। ଆଉ ଅବୋଧ ଲୋକ ହେଉଛନ୍ତି ସୁଶାନ୍ତ।
ଯେମିତି ସୁଶାନ୍ତ ଆଜ୍ଞା ଜଣେ ଅବୋଧ ଲୋକ, କାହାକୁ ଶିକ୍ଷା ଦେବା ଉଚିତ ସେ ଜାଣିନାହାନ୍ତି। ମୁଁ ଜଣେ ଯୀଶୁଖ୍ରୀଷ୍ଟଙ୍କର ନିନ୍ଦକ, ସେ ନିଜେ ମୋତେ ଶିକ୍ଷା ଦେଉଛନ୍ତି। ମାନେ ଆପଣ ବୁଝିପାରୁଥିବେ, ଏଠି ସୁଶାନ୍ତ ଆଜ୍ଞା ନିଜେ ଅବୋଧ।
ନେଇଛନ୍ତି, ମୋତେ ନେଇଛନ୍ତି। ଆଉ ଅବୋଧ ଲୋକ ହେଉଛନ୍ତି ସୁଶାନ୍ତ। କିନ୍ତୁ ଧର୍ମଶାସ୍ତ୍ର କାହାର? ଧର୍ମଶାସ୍ତ୍ର କାହାର? ଜଣେ ଦାରିଆଣୀ ବା ବେଶ୍ୟା ମାଇକିନା କ'ଣ କରିବ? ବେଶ୍ୟା କାମ କରିବ। ସେ କ'ଣ କରିବ? ମୁଁ କ'ଣ କରୁଛି ସେ ଜାଣେ ନାହିଁ। ତାର ମାନେ ବେଶ୍ୟା କାମରେ ତାର ବ୍ୟବହାର ଦେବ। ଅର୍ଥାତ୍ ବାଇବେଲରେ ଲେଖା ହେଇଛି ଯିଶାଇୟ 54ର 5, ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସ୍ୱାମୀ ଅଟନ୍ତି। ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସ୍ୱାମୀ ଅଟନ୍ତି। ଅର୍ଥାତ୍ ଆମକୁ ଯିଏ ନିର୍ମାଣ କରିଛନ୍ତି ସେ ହେଉଛନ୍ତି ଆମର ସ୍ୱାମୀ। ତାହେଲେ ମାନେ ଆମେ ପୁତ୍ର କନ୍ୟା କିମ୍ବା ତାଙ୍କର ସ୍ତ୍ରୀ ଗୁଡ଼ାକ। ହେଲେ ଆମେ ଯଦି ସଦାପ୍ରଭୁଙ୍କୁ ଆମେ ବିବାହ କରିଅଛୁ, ତାହେଲେ ତାହା ସହିତ ଯଦି ଅନ୍ୟ ଲୋକ ଯଦି ସହବାସ କରିବ, ତାହେଲେ କେମିତି ଲାଗିବ? ହେଲେ ସେ ନିଶ୍ଚୟ ଯିଏ ମାନେ ପ୍ରକୃତ ସ୍ତ୍ରୀ ସେ ତାକୁ ଗାଳି କରିବ। ସେ ପ୍ରକୃତ ସ୍ତ୍ରୀ କ'ଣ କରିବ? ଗାଳି କରିବ। କାହିଁକି ଗାଳି କରିବ? ଯେହେତୁ ତାର ପୁରୁଷକୁ ସେ ଛଡ଼ଉଛି। ଯୋହନ 1 ଅଧ୍ୟାୟ 12 ପଦ ଲେଖା ହେଇଛି, ଯେତେ ଲୋକ ତାହାଙ୍କୁ ବିଶ୍ୱାସ କଲେ ସେମାନେ ଈଶ୍ୱରଙ୍କ ସନ୍ତାନ ଓ ସନ୍ତତି। ଆଉ ଈଶ୍ୱରଙ୍କ ସନ୍ତାନ ସନ୍ତତିକୁ କ'ଣ କୁହାଯାଏ? ସ୍ୱଜାତି କୁହାଯାଏ। ଏବଂ ଯେଉଁମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି ସେମାନଙ୍କୁ ବିଜାତି କୁହାଯାଏ। ହିନ୍ଦୁ ଲୋକ ଯେମିତି ଖ୍ରୀଷ୍ଟିଆନ ଲୋକମାନଙ୍କୁ କହୁଛନ୍ତି ବିଧର୍ମୀ, ଠିକ୍ ସେହି ପ୍ରକାରେ ଖ୍ରୀଷ୍ଟିଆନ ଲୋକ ମଧ୍ୟ ହିନ୍ଦୁ ଲୋକକୁ କୁହନ୍ତି କିମ୍ବା ଈଶ୍ୱରଙ୍କୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କୁହାଯାଏ ବିଜାତି। ହେଲେ ଏ ବିଜାତି ଲୋକ ସେ ଖେଳ ଯଦି ଖେଳ ଚାଲିଛି, ଏବେ ମନେକର ତାସ ଖେଳ ଖେଳୁଛନ୍ତି, ସେଟାକୁ ଆଉଟ୍ରେ ଏବଂ ଇନ୍ରେ ମାଙ୍ଗା ପାତା ପକାଇବେ। ହେଲେ ପକାଇଲା ପରେ ଆଉଟସାଇଡ଼୍ ଯିଏ ପଇସା ଡିପୋଜିଟ୍ କରିଥିବ, କିନ୍ତୁ ସେ କ'ଣ କରିବ? ଇନସାଇଡ଼୍ର ମୋର ବୋଲି କହିବ ବୋଇଲେ କେମିତି ହେବ? ତାର ତ ଆଉଟସାଇଡ଼୍, ସେ ଇନସାଇଡ଼୍ ମୋର କହିଲେ କେମିତି ହେବ? ସେଟା ହେବ କି? ସେମିତି ଯେଉଁଟାକି 7 ଏବଂ 8 ପଦରେ ମୁଁ ଯେଉଁଟା କହିଥିଲି ଯେ ନିନ୍ଦକ ମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେ ନିନ୍ଦା କରୁଛନ୍ତି ସବୁବେଳେ, ଆଉ ସେ ନିନ୍ଦକକୁ ହିଁ କୁହାଯାଇଛି ଅବୋଧ। ସେଇ ନିନ୍ଦକକୁ ହିଁ କୁହାଯାଇଛି ଅବୋଧ, ବୁଦ୍ଧି ନାହିଁ। ସେ ଯେଉଁଟା ଯେଉଁ 6, 7, 8, ସେଇଟା ତିନିଟା ପଦ କେବଳ ସେ ଅବୋଧ ମଣିଷ ଯିଏ, ସେ ହେଉଛି ନିନ୍ଦକ। ଅନ୍ୟର ଧର୍ମ ବିଷୟ କିଛି ଜାଣିନାହିଁ, ତାହାକୁ ସେ ନିନ୍ଦା କରିବାକୁ ଆରମ୍ଭ କରୁଛି। ସେଇ ନିନ୍ଦକୁ ହିଁ ମୁଁ ଉପଦେଶ ଦେଇକି ଲୋକମାନେ ମୋତେ କହୁଛନ୍ତି, କାହିଁକି ଆଜ୍ଞା ତା ପଛରେ ଲାଗିଛନ୍ତି, ତାକୁ ତା କାହିଁକି କରୁଛନ୍ତି ବୋଲି ମୋତେ ଆଡ଼ଭାଇସ୍ ଦେଉଥିଲେ। କିନ୍ତୁ ସେଇ କଥା ମୁଁ କହିଲି, ମୋତେ ତା ସହିତ ଲାଗନ୍ତୁ ନାହିଁ ଆଜ୍ଞା, ବହୁତ ବହୁତ ଲୋକ ମାନେ ଇଏ କରୁଛନ୍ତି ବୋଲି ମୁଁ କହିଥିଲି। କିନ୍ତୁ ସିଏ ସେଟାକୁ କ'ଣ କରୁଛି, ଅବୋଧ ଜାଗାରେ ମୋତେ ନେଇଛି ଯେ ସୁଶାନ୍ତ ଆଜ୍ଞା ଅବୋଧ ଲୋକ। ସୁଶାନ୍ତ ଆଜ୍ଞା କିଏ ଆପଣ ଜାଣିବାର ଅଛି। ସୁଶାନ୍ତ ଆଜ୍ଞା ଚେତନା ଦେବା ଲୋକ। ଯିହିଜିକଲ 3 ଅଧ୍ୟାୟ 17ରୁ 20 ଲେଖା ହେଇଛି ଯେ ଆମେ ହେଉଛି ଚେତନା ଦେବା ଲୋକ, ଚେତାଇ ଦେବା ଲୋକ, ଲୋକମାନଙ୍କୁ ଚେତନା, ଭୁଲ ଏଇଟା ଠିକ୍ ବୋଲି ଆମେ ଚେତନା ଦେବା ଲୋକ। ଏବଂ କରିନ୍ଥୀ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖିଲେ ପ୍ରଥମ କରିନ୍ଥୀ 3 ଅଧ୍ୟାୟ 9 ପଦରେ, କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ, ତୁମ୍ଭେମାନେ ଈଶ୍ୱରଙ୍କ କ୍ଷେତ୍ର ଓ ଈଶ୍ୱରଙ୍କ ଗୃହ। ବିଶ୍ୱାସୀମାନେ ହେଉଛନ୍ତି କ'ଣ? କ୍ଷେତ୍ର ଏବଂ ବିଶ୍ୱାସୀମାନେ ହେଉଛନ୍ତି ଗୃହ। ଆମ୍ଭେମାନେ ହେଉଛୁ ତାଙ୍କର ସହକର୍ମୀ। ହେଲେ ଯିଏ ସହକର୍ମୀ ହେଉଛନ୍ତି ରିପ୍ରେଜେଣ୍ଟେଟିଭ୍ ଅଫ୍ ଗଡ଼୍। ଯେତେବେଳେ ପରମେଶ୍ୱର ମୋଶାଙ୍କୁ ଆହ୍ୱାନ କଲେ, ମୋଶାଙ୍କୁ ଆହ୍ୱାନ କଲା ପରେ ମୋଶାଙ୍କୁ କହିଲେ, ଆମେ ଈଶ୍ୱର ତୁଲ୍ୟ ତୁମକୁ ନିଯୁକ୍ତି କଲୁ। ଯାତ୍ରା 7 ଅଧ୍ୟାୟ 1 ପଦରେ ତାଙ୍କୁ କହୁଛନ୍ତି ଯେ ତମ ମାନେ ରିପ୍ରେଜେଣ୍ଟେଟିଭ୍ ଅଫ୍ ଗଡ଼୍, ମାନେ ଈଶ୍ୱରଙ୍କର ବାକ୍ୟ ଯେଉଁମାନେ ମାନେ ପରିବେଷଣ କରନ୍ତି, ସେମାନେ ହେଉଛନ୍ତି ଈଶ୍ୱର ତୁଲ୍ୟ। ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ଦେଖ, ଆମ୍ଭେ ତୁମ୍ଭକୁ ଫାରୋ ନିକଟରେ ଈଶ୍ୱରଙ୍କ ତୁଲ୍ୟ କରି ନିଯୁକ୍ତି କଲୁ ଓ ତୁମ୍ଭ ଭ୍ରାତା ହାରୋଣ ତୁମ୍ଭର ଭବିଷ୍ୟତ ବକ୍ତା ହେବ। ହେଲେ ଈଶ୍ୱରଙ୍କ ତୁଲ୍ୟ ହେଲେ ଯେଉଁମାନେ ଟ୍ରେନିଂ ନେଲା ପରେ ପ୍ରଥମେ ଇଭାଞ୍ଜେଲିଷ୍ଟ ବା ପ୍ରଚାରକ, ତାପରେ ପାଳକ, ତାପରେ ରେଭେରେଣ୍ଡ ଆଚାର୍ଯ୍ୟ, ଯେଉଁଟାକି ଆଚାର୍ଯ୍ୟ ଯେଉଁଟାକି ପୁରୋହିତ ମାନେ ଲେଖନ୍ତି ଆଚାର୍ଯ୍ୟ, ସେଇଟା ଖାଲିରେ ଦିଅନ୍ତି ନାହିଁ। ଆଉ ଯିଏକି ବିଶ୍ୱାସ ବି ହେଇନାହିଁ, ସେ ଯଦି ବାକ୍ୟ ନେଇକି ପ୍ରଚାର କରିବ, କହିବ ମୁଁ ଏଇଟା ଠିକ୍ କହୁଛି, ହେଲେ ଅଥରିଟି କିଏ ଦେଲା? ପ୍ରଥମେ ବାକ୍ୟ କହିବା ପାଇଁ ଜଣେ ମାନେ ଅଧିକାର ଦେବ। ଆମେ ଯେତେବେଳେ କହିବୁ ଭାଇ ଏଇଟା ତୁମେ ପ୍ରଚାର କର ବୋଲିକରି, ସେ ଜଣେ ଉଠିକି ପ୍ରଚାର କରିବ। ଯେଉଁମାନେ ଅଧିକାର ପ୍ରାପ୍ତ, ଯେଉଁମାନେ ଟ୍ରେନିଂ ନେଇଛନ୍ତି, ଯେଉଁମାନେ ମଣ୍ଡଳୀକୁ ପରିଚାଳନା କରୁଛନ୍ତି, ସେମାନେ ତାକୁ କହିବେ ଭାଇ ତୁମେ ଆଜି ଏହି ଶିକ୍ଷା ଦେବ। ହେଲେ ତୁମକୁ କିଏ ଦେଲା? ତୁମକୁ ଅଧିକାର କିଏ ଦେଲା ଏଇ ବାକ୍ୟ ପ୍ରଚାର କରିବା ପାଇଁ ଯେ ତୁମେ କହିବ ଏଇଟା ମୁଁ ବାକ୍ୟ ପ୍ରଚାର କରୁଛି, ମୁଁ ଠିକ୍ କରୁଛି? ପ୍ରଥମେ ତୁମେ ଜାଣିବାର ଅଛି ଯେ ତୁମେ କିଏ, ହୁ is you, ତୁମେ କିଏ, କାହାର ଦାସ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ ଯିବା ପୂର୍ବରୁ ସେ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ତୁମେ କ'ଣ କର ଯେ ପ୍ରଥମେ ସେମାନଙ୍କୁ ଶିକ୍ଷା ଦେଇ ଶିଷ୍ୟ କର। ମାନେ ତୁମେ ଶିକ୍ଷା ଦେଇ ତାକୁ ଶିଷ୍ୟ କର। ତୁମେ ପ୍ରଥମେ ଶିଷ୍ୟ ଅଛ କି? ହେଲେ ତୁମେ ଯଦି ଶିଷ୍ୟ ନାହଁ, ହେଲେ କି ପ୍ରକାର ତୁମେ ଶିକ୍ଷା ଦେଉଛ? ମାଥ୍ୟୁ 28 ଅଧ୍ୟାୟ 19 ଏବଂ 20, ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ, ପ୍ରଥମେ ବାପ୍ତିସ୍ମ ନେବାର ଅଛି, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ ସଙ୍ଗେ ସଙ୍ଗେ ଅଛି। ହେଲେ ପ୍ରଥମେ ତୁମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଡୁବ ନେବାକୁ ଅଛି। ଶିଷ୍ୟ ହେଲା ପରେ ତୁମେ ଶିକ୍ଷା ଦେବ।
ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ପ୍ରଥମେ ତୁମେ ଶିକ୍ଷା ପାଇନ, ଶିଷ୍ୟ ହେଇନ, ହେଲେ କେଉଁ ଗ୍ରାଉଣ୍ଡରେ ତୁମେ ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରୁଛ? କିଏ ଅଧିକାର ଦେଲା? ତୁମେ କେବେ ତାହାଙ୍କୁ ବାହା ହେଲ ଯେ ତୁମେ ତାଙ୍କ ମାନେ ସ୍ତ୍ରୀ ହେଲ? ପ୍ରଭୁଙ୍କର ବାକ୍ୟ କହୁଛି 54, ଯିଶାଇୟ 54ର 4ରେ, ଆମେ ଯିଶାଇୟ 54ର 5ରେ, କାରଣ ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସ୍ୱାମୀ ଅଟନ୍ତି, ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କର ନାମ ଓ ଇସ୍ରାଏଲର ଧର୍ମ ସ୍ୱରୂପ ତୁମ୍ଭର ମୁକ୍ତିଦାତା। ସେ ସମୁଦାୟ ପୃଥିବୀର ପରମେଶ୍ୱର ବୋଲି ବିଖ୍ୟାତ ହେବେ। ହେଲେ ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସ୍ୱାମୀ ଅଟନ୍ତି। ହେଲେ ତୁମେ ତ ପ୍ରଥମେ ସ୍ତ୍ରୀ ହେଇନ, ହେଲେ ତାଙ୍କର ବାକ୍ୟ ପ୍ରଚାର କରିବା କିଏ କହିଲା? ତାଙ୍କର ବାକ୍ୟ ପରିବେଷଣ କରିବା ପାଇଁ କିଏ କହିଲା? କିଏ ଅଧିକାର ଦେଲା? ଆଉ ତୁମେ ଯେଉଁଟା ଯେଉଁ ଅନୁବାଦ କରିଛ, ଦେଖିବା ଏବେ ହିତ 9 ଅଧ୍ୟାୟ 6, 7, 8। ହେ ଅବୋଧ ଲୋକମାନେ, ଅବୋଧମାନଙ୍କ ସଙ୍ଗ ପରିତ୍ୟାଗ କରି ଜୀବନ ରକ୍ଷା କର, ପୁଣି ସୁବିବେଚନାର ପଥରେ ଚାଲ। ଯେ ନିନ୍ଦକକୁ ଶିକ୍ଷା ଦିଏ, ସେ ଆପେ ଲଜ୍ଜା ପାଏ, ପୁଣି ଯେ ଦୁଷ୍ଟକୁ ଅନୁଯୋଗ କରେ, ସେ ନିଜେ କଳଙ୍କ ପାଏ। ନିନ୍ଦକକୁ ଅନୁଯୋଗ କର ନାହିଁ, କଲେ ସେ ତୁମ୍ଭକୁ ଘୃଣା କରିବ। ଜ୍ଞାନୀକି ଅନୁଯୋଗ କର, ତହିଁରେ ସେ ତୁମ୍ଭକୁ ପ୍ରେମ କରିବ। ହେଲେ ଏଇଟା ହେଉଛି ଏ ଅବୋଧ ଲୋକମାନେ, ଅବୋଧମାନଙ୍କ ସଙ୍ଗ ପରିତ୍ୟାଗ କରି ଜୀବନ ରକ୍ଷା କର। ଅବୋଧମାନଙ୍କର ସଙ୍ଗ କୋଉଟା? ଯେଉଁମାନେ ନିନ୍ଦକମାନେ, ସେମାନେ ହିଁ ଅବୋଧ ଲୋକମାନେ। ସେମାନଙ୍କର ଜ୍ଞାନ ନାହିଁ, ସେମାନେ ତାଙ୍କ ପାଖରେ ଜ୍ଞାନ କୌଣସି ପ୍ରକାର ନାହିଁ। ସେଥିପାଇଁ ସେ କହିଲେ ଯେ ଆମେ ଦେଖୁ ଯିଶାଇୟ 45ର 20ରେ, ହେ ନାନା ଗୋଷ୍ଠୀ ମଧ୍ୟରୁ ରକ୍ଷାପ୍ରାପ୍ତ ଲୋକମାନେ, ତୁମ୍ଭେମାନେ ଏକତ୍ର ହୋଇ ଆସ, ଏକ ସଙ୍ଗେ ନିକଟକୁ ଆସ। ଯେଉଁମାନେ ଆପଣମାନଙ୍କ ଖୋଦିତ ପ୍ରତିମାର କାଷ୍ଠ ବୋହି ବୁଲନ୍ତି ଓ ପରିତ୍ରାଣ କରିବାକୁ ଅସମର୍ଥ ଦେବତା ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କର କିଛି ଜ୍ଞାନ ନାହିଁ। ଏମାନେ ହେଉଛି ଅବୋଧ। ଯେଉଁମାନଙ୍କର ଜ୍ଞାନ ନାହିଁ, ତାକୁ ବୁଦ୍ଧି ନାହିଁ, ତାକୁ କୁହାଯାଏ ଅବୋଧ, ମୂର୍ଖ ସେମାନେ। ମାନେ ଯେଉଁ ଏଇ ଆମର ବାକ୍ୟ ଅନୁସାରେ ସେମାନଙ୍କ କିଛି ଜ୍ଞାନ ନାହିଁ, ସେମାନଙ୍କର ଜ୍ଞାନ ନାହିଁ। ଆଉ ସେଇ ଜ୍ଞାନ ନଥିବା ଲୋକମାନଙ୍କୁ ଯଦି ଶିକ୍ଷା ଦେବେ, ତାହେଲେ ପଥ ହୁଡ଼ି ସେମାନେ ଅନ୍ୟ ରାସ୍ତାରେ ଚାଲିଯିବେ। ଆଉ ସେଥିମଧ୍ୟରୁ ସେ ଲୋକ ହେଉଛ ତମେ। ଏହା ପ୍ରଥମେ ତୁମର ଶାସ୍ତ୍ର ନାହିଁ, ଏଇ ଶାସ୍ତ୍ରକୁ ତୁମେ ଶିକ୍ଷା ଦେବ, ହେଲେ ଶିକ୍ଷା ଦେବା ଲୋକ କୁଆଡ଼େ ଯିବେ? ଯେଉଁମାନେ ଶିକ୍ଷା ଦେବା ପାଇଁ 4 ବର୍ଷ, 5 ବର୍ଷ, 6 ବର୍ଷ ବାଇବେଲ ଟ୍ରେନିଂ କରୁଛେ, ସେମାନେ କୁଆଡ଼େ ଯିବେ? ମୁଁ ସେଇ ଜିନିଷ ମୁଁ କହୁଥିଲି। ଏବଂ ଅବୋଧ କାହାକୁ କୁହାଯାଏ? ଉତ୍ତର, ବୁଦ୍ଧି ଯାହାର ନାହିଁ ତାହାକୁ ଅବୋଧ କୁହାଯାଏ। ହେଲେ ତୋର କି ବୁଦ୍ଧି ଅଛି? ତୋର ତ ବୁଦ୍ଧି ଟୋଟାଲି ନାହିଁ। ଯଦି ଯାହାର ବୁଦ୍ଧି ଅଛି, ସେମାନେ ନିନ୍ଦା କରନ୍ତି ନାହିଁ। ଯିରିମିୟ 10ର 8, ସେ ସମସ୍ତେ ପଶୁବତ୍ ଓ ଅଜ୍ଞାନ, ପ୍ରତିମାର ଶିକ୍ଷା କାଷ୍ଠ ମାତ୍ର। ଏମାନେ ମାନେ ପଶୁବତ୍ ମାନେ ତାଙ୍କର ପଶୁଠୁ ବି ମାନେ ନାହିଁ, ପଶୁ ସମାନ ବି ତାଙ୍କର ଜ୍ଞାନ ନାହିଁ। ପ୍ରତିମାର ଶିକ୍ଷା କାଷ୍ଠ ମାତ୍ର। ପ୍ରତିମା ପୂଜା ଏଇଟା ଯେଉଁଟା କହୁଛନ୍ତି, ସେଇଟା କାଠର ବିଷୟ କହୁଛନ୍ତି। ଏଇଟା ଥିଲା ଯେ ଆଉ ଗୋଟେ ଅଛି ସୁବିବେଚନା ପଥ। ସୁବିବେଚନା ପଥ ଯେଉଁଟା ସେଇ 6 ପଦର, ଜୀବନ ରକ୍ଷା କର, ପୁଣି ସୁବିବେଚନା ପଥରେ ଚାଲ। ଜୀବନ ରକ୍ଷା, ଜୀବନ କିଏ? ଯୀଶୁ ଖ୍ରୀଷ୍ଟ ହିଁ ଜୀବନ। ମୁଁ ପଥ, ସତ୍ୟ ଓ ଜୀବନ। ସେ ହିଁ ପଥ, ସେ ହିଁ ସତ୍ୟ, ସେ ହିଁ ଜୀବନ। ଯୋହନ 14 ଅଧ୍ୟାୟର 6 ପଦରେ ଆମେ ଦେଖୁ, ସେ ଯୀଶୁ କହିଲେ ଯେ ମୁଁ ପଥ, ସତ୍ୟ ଓ ଜୀବନ। ସେ ହିଁ ଜୀବନ। ସେଥିପାଇଁ ଜୀବନ ରକ୍ଷା କର। ଜୀବନ ଯେଉଁଟା ତୁମର ଅନ୍ୟ ରାସ୍ତାକୁ ଯାଉଛି, ସେ ଜୀବନକୁ ତୁମେ ରକ୍ଷା କର। ପୁଣି ସୁବିବେଚନା ପଥରେ ଚାଲ। ସୁବିବେଚନା ପଥ, ସେ ହିଁ ପଥ ଯୀଶୁ। ସୁନ୍ଦର ବିବେଚନା ପଥରେ ଚାଲ। ଆଉ କାରଣ କାହିଁକି ଦେଖ, ସୁବିବେଚନା ପଥ ହେଉଛି କ'ଣ? ହିତ 11 14 ପଦ, ସୁମନ୍ତ୍ରଣାର ଅଭାବରେ ଲୋକମାନେ ପତିତ ହୁଅନ୍ତି, ପୁଣି ମନ୍ତ୍ରୀମାନଙ୍କ ବାହୁଲ୍ୟରେ ରକ୍ଷା ହୁଅଇ। ଆମେ ଦେଖୁଛୁ ଯେ ସୁମନ୍ତ୍ରଣା ଅଭାବରେ ଲୋକମାନେ ପତିତ ହୁଅନ୍ତି। ସୁମନ୍ତ୍ରଣା, ସୁପଥ, ସେ ମାନେ ଅଭାବରେ ଲୋକମାନଙ୍କର କ'ଣ ପତିତ ହୁଅନ୍ତି। ଏବଂ ହିତ 23ର 23ରେ ଆମେ ଦେଖୁ ଯେ ହିତୋପଦେଶ 23ର 23ରେ, ସତ୍ୟତା କିଣ, ପୁଣି ତାହା ବିକ ନାହିଁ, ଜ୍ଞାନ ଓ ଉପଦେଶ ଓ ସୁବିବେଚନା କିଣ। ଏଇଟା ସୁବିବେଚନା ତମେ କିଣ ଆଉ ସେଟାକୁ ତମେ ରଖ। ଏବଂ 21ର 3ରେ କ'ଣ ଲେଖାଯାଏ ଯେ ଆମେ ଦେଖୁ 21ର 3ରେ, ବଳିଦାନ ଅପେକ୍ଷା ନ୍ୟାୟ ଓ ସୁବିଚାର ସଦାପ୍ରଭୁଙ୍କର ଅଧିକ ଗ୍ରାହ୍ୟ। ସୁବିଚାର ସଦାପ୍ରଭୁଙ୍କର ଗ୍ରାହ୍ୟ ବିଷୟ। ତେବେ ଆମେ ଏଠି ଦେଖୁଛୁ ଯେ ହିତୋପଦେଶ 9ର 6ରେ ଜୀବନ ରକ୍ଷା କର। ହେଲେ ହିତ 10ର 17 ଲେଖାଯାଏ, ଉପଦେଶ ଯେ ମାନଇ ସେ ଜୀବନର ପଥରେ ଚାଲଇ, ମାତ୍ର ଯେ ଅନୁଯୋଗ ତ୍ୟାଗ କରଇ ସେ ଭ୍ରାନ୍ତ ହୁଅଇ। ଉପଦେଶ ଯେ ମାନଇ ସେ ଜୀବନର ପଥରେ ଚାଲଇ। ଉପଦେଶ ଯିଏ ମାନୁଛି ସେ ଜୀବନର ପଥରେ ଚାଲୁଛି। ଯିଏ ଉପଦେଶ ମାନୁନାହିଁ ସେ ହେଉଛି କ'ଣ? ଭ୍ରାନ୍ତ ହୁଅଇ। ଇଏ ଉପଦେଶ ଶୁଣିବା ମୁଣ୍ଡରେ ନାହିଁ। ଇଏ ଉପଦେଶକୁ ସେ କ'ଣ କରୁଛି? ମାନିବା ମୁଣ୍ଡରେ ନାହିଁ। ଜୀବନର ପଥ ତାର ନାହିଁ, କିନ୍ତୁ ସେ ଭାବୁଛି ମୁଁ ସବୁ ଜାଣିଛି। ସେଥିପାଇଁ ମୁଁ କହୁଥିଲି ଜୀବନର ପଥ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଯୋହନ 14 ଅଧ୍ୟାୟ 6 ପଦ, ମୁଁ ପଥ, ସତ୍ୟ ଓ ଜୀବନ। ସେଥିପାଇଁ ଯେ ହିତୋପଦେଶ 12ର 28 ଲେଖାଯାଏ, ଧାର୍ମିକତା ରୂପ ପଥରେ ଜୀବନ ଥାଏ, ପୁଣି ତହିଁର ଗମନ ମାର୍ଗରେ ମୃତ୍ୟୁ ନ ଥାଏ। ଧାର୍ମିକତା ପଥରେ, ଧାର୍ମିକତା ରୂପ ପଥରେ ଜୀବନ ଥାଏ, ପୁଣି ତହିଁର ଗମନ ମାର୍ଗରେ ମୃତ୍ୟୁ ନଥାଏ। ହେଲେ ଏଇଠି ଟିକେ ମାନେ ଜାଣିଦେଇକି କହିଦେଉଛୁ ଆମେ କ'ଣ ସର୍ବେ ସର୍ବା। ସେଥିପାଇଁ ଆମେ ଦେଖିବା ଯେ ନିନ୍ଦକମାନଙ୍କ ବିଷୟ ଆମେ ଦେଖୁ ଯେ ନିନ୍ଦକ 7 ଏବଂ 8 ପଦରେ ଯେଉଁଟା ପଢ଼ିଲେ ସେ ଲେଖା ହେଇଛି ହିତ 13 ଅଧ୍ୟାୟ 1ର ଲାଷ୍ଟରେ, ଜ୍ଞାନବାନ ପୁତ୍ର ଆପଣା ପିତାର ଉପଦେଶ ଶୁଣଇ, ମାତ୍ର ନିନ୍ଦକ ଅନୁଯୋଗ ଶୁଣେ ନାହିଁ। ନିନ୍ଦା କରିବା ଲୋକ କ'ଣ ଅନୁଯୋଗ ଶୁଣେ ନାହିଁ। ହିତ 15ର 12, ନିନ୍ଦକ ଅନୁଯୋଗ ପାଇବାକୁ ଭଲ ପାଏ ନାହିଁ, ସେ ଜ୍ଞାନୀର ନିକଟକୁ ଯାଏ ନାହିଁ। ଏଠି ଦେଖୁଛୁ ଯେ ନିନ୍ଦକ ଅନୁଯୋଗ ପାଇବାକୁ ଭଲ ପାଏ ନାହିଁ, ସେ ମାନେ ମୁଁ ଠିକ୍। ଏବଂ 19ର 29, 19ର 29 ଆମେ ଦେଖୁ, ନିନ୍ଦକମାନଙ୍କ ପାଇଁ ଦଣ୍ଡାଜ୍ଞା ଓ ମୂର୍ଖମାନଙ୍କ ପିଠି ପାଇଁ ପ୍ରହାର ପ୍ରସ୍ତୁତ ଅଛି। ନିନ୍ଦକମାନଙ୍କ ପାଇଁ କ'ଣ ଅଛି? ଦଣ୍ଡ ଆଜ୍ଞା। ମୂର୍ଖମାନଙ୍କ ପାଇଁ କ'ଣ ଅଛି? ମୂର୍ଖମାନଙ୍କ ପାଇଁ ପିଠି, ମୂର୍ଖମାନଙ୍କ ପିଠି ପାଇଁ ପ୍ରହାର ପ୍ରସ୍ତୁତ ଅଛି। ସେ ମୂର୍ଖମାନଙ୍କ କ'ଣ ବାଢ଼ି ଦରକାର, ବାଢ଼ି ମାନେ ପିଠି ପାଇଁ ତାଙ୍କର ବାଡ଼ି ଦରକାର। 19ର 25 ଆମେ ଦେଖୁ, 19ର 25ରେ କ'ଣ ଲେଖା ହେଇଛି? ନିନ୍ଦକକୁ ପ୍ରହାର କଲେ ନିର୍ବୋଧ ଲୋକ ସତର୍କତା ଶିକ୍ଷା କରିବ, ପୁଣି ବୁଦ୍ଧିମାନକୁ ଅନୁଯୋଗ କଲେ ସେ ଜ୍ଞାନ ବୁଝିବ। ନିନ୍ଦକକୁ ପ୍ରହାର କଲେ, ନିନ୍ଦକକୁ କ'ଣ ପ୍ରହାର କଲେ ନିର୍ବୋଧ ଲୋକ ସତର୍କ ଶିକ୍ଷା କରିବ। ଆଉ ନିନ୍ଦକକୁ ସେ ନିନ୍ଦା, ମୁଁ ଲଜ୍ଜା ପାଇଲି ବୋଲି ଛାଡ଼ିଦେବାର ନାହିଁ, ତାକୁ ପ୍ରହାର କରିବାର, ଯେମିତି ଭାଷା ଯାକ କହିବାର ଅଛି। ସେ ବୁଝିବ ସେଠୁ ଯେ ମୁଁ ଈଶ୍ୱରଙ୍କ ଲୋକମାନଙ୍କୁ ନିନ୍ଦା କରିବା ଦ୍ୱାରା ମୋତେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ମୋତେ ନିନ୍ଦା କରୁଛନ୍ତି ବୋଲିକି। ସେ ମାନେ ଅନ୍ୟର ଈଶ୍ୱରଙ୍କ ମାନେ ବିଷୟ ତାକୁ କହିବା କିଏ ଅଥରିଟି ଦେଲା? ନିଜର ଧର୍ମ ଏତେ 33 କୋଟି ଅଛି, ତୁ କେଉଁ ଦେବତାକୁ ତୁ ସେବା କରୁଛୁ, ତା ପଛରେ ତାର ଗୁଣ କୀର୍ତ୍ତନ କରେ, ନାଚେ, କ'ଣ କରୁଛୁ କରେ, କିନ୍ତୁ ଯୀଶୁଙ୍କର ଲୋକମାନଙ୍କୁ ତୁ ନିନ୍ଦା କରିବାକୁ ଛାଡ଼େ। ଯେବେ ପର୍ଯ୍ୟନ୍ତ ଏମିତି ଚାଲିଥିବୁ ତୋର କୌଣସି ବି ମାନେ ଆଉ କିଏ ତୋତେ ଛାଡ଼ିବେ ନାହିଁ।
ନିନ୍ଦକକୁ ଅନୁଯୋଗ କର ନାହିଁ, କଲେ ସେ ତୁମକୁ ଘୃଣା କରିବ। ଏଇଠି ଆପଣ କ'ଣ ବୁଝିଲେ? ନିନ୍ଦକକୁ ଅନୁଯୋଗ କର ନାହିଁ। ମୁଁ ଜଣେ ନିନ୍ଦକ, ମୋତେ କେବେ ବି ଆପଣମାନେ ଅନୁଯୋଗ କରନ୍ତୁ ନାହିଁ।
ହିତ 21 ଅଧ୍ୟାୟ 11 ପଦ, ନିନ୍ଦକକୁ ଦଣ୍ଡ ଦେଲେ ନିର୍ବୋଧ ଲୋକ ବୁଦ୍ଧିମାନ ହୁଏ, ପୁଣି ବୁଦ୍ଧିମାନଙ୍କୁ ବୁଝାଇ ଦେଲେ ସେ ଜ୍ଞାନବାନ ହୁଏ। ନିନ୍ଦକକୁ ଦଣ୍ଡ ଦେଲେ ନିର୍ବୋଧ ଲୋକ ବୁଦ୍ଧିମାନ ହୁଏ। ନିନ୍ଦକକୁ କ'ଣ ଦଣ୍ଡ ଦେଲେ ନିର୍ବୋଧ ଲୋକ, ଯାହାର ବୁଦ୍ଧି ନାହିଁ, ସେ କ'ଣ ଜ୍ଞାନବାନ ହୁଏ। ସେଥିପାଇଁ ତୋତେ ଯଥେଷ୍ଟ ଯଦି କହିଲେ, ଅନ୍ୟମାନେ ତୋର ଚେଲା ଯାକ ଯେଉଁ ବାହାରୁଥିଲେ, ଯେଉଁମାନେ ଲେଖୁଛନ୍ତି ଯେଉଁଟାକି ତୋର ମାନେ ତୋ ସପକ୍ଷରେ, ସେମାନେ ଯଦି ଗୋଟେ ପ୍ରଶ୍ନ ପଚାରିବି, ସେମାନେ ଉତ୍ତର ଦେଇପାରିବେ ନାହିଁ। ମୁଁ ଗୋଟେ ପ୍ରଶ୍ନ ଯେଉଁ କହିବି, ସେଟା କହିପାରିବି ନାହିଁ। ଯେହେତୁ ଯେଉଁଟାକି ଲେଖୁଛନ୍ତି ଜୟ ଶ୍ରୀରାମ, ଋଗ୍ବେଦରେ, ସାମବେଦରେ, ଯଜୁର୍ବେଦରେ, ଅଥର୍ବ ବେଦରେ କେତେ କେତେ ଲେଖା ହେଇଛି, ସେଟା କିଛି ନାହିଁ। ହିତ 24 ଅଧ୍ୟାୟ 9 ପଦରେ, ଅଜ୍ଞାନ ସଂକଳ୍ପ ପାପଯୁକ୍ତ, ପୁଣି ନିନ୍ଦକ ମନୁଷ୍ୟମାନଙ୍କ ନିକଟରେ ଘୃଣିତ। ତାପରେ ହିତ 29ର 8 ପଦ ଆମେ ଦେଖୁ, ନିନ୍ଦକମାନେ ନଗରକୁ ପ୍ରଜ୍ୱଳିତ କରନ୍ତି, ମାତ୍ର ଜ୍ଞାନୀମାନେ କ୍ରୋଧ ନିବାରଣ କରନ୍ତି। ଆଉ ସେଥିପାଇଁ ଅନେକ ଈଶ୍ୱରଙ୍କ ବାକ୍ୟ ଅଛି, ଆଉ ଆଗାମୀ ଦିନମାନଙ୍କରେ ଆମେ ଶିଖିବା। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।